ଆଜି ସାରା ରାଜ୍ୟରେ ଉଠା ଜଳସେଚନ ବିଭାଗ ପାଣି ପଞ୍ଚାୟତ ପକ୍ଷ ପାଳନ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲା ସଦରରେ ଉଠା ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ ଶ୍ରୀ ବିକେ ଦାସଙ୍କ ତତ୍ତ୍ୱାବଧାନରେ ରହି ପକ୍ଷ ପାଳନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ଉଠା ଜଳସେଚନ କାର୍ଯ୍ୟ ପରିସରରେ ଚାଷୀମାନଙ୍କୁ ନେଇ ଏକ ସଭା ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଯୋଗ ଦେଇଥିବା ବେଳେ ଉଠା ଜଳସେଚନ ପ୍ରକଳ୍ପ ଉପଦେଷ୍ଟା ଶ୍ରୀ ପ୍ରମୋଦ ପାଢ଼ୀ, ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ କମଲଲୋଚନ ମିଶ୍ର, ଜିଲ୍ଲା କୃଷି ଅଧିକାରୀ ଶ୍ରୀ କେଭି ରେଡ୍ଡୀଙ୍କ ସମେତ ଶତାଧିକ ଚାଷୀ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଗଣେଶ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଆଜିର ଏହି ସଭାରେ ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ଶ୍ରୀ ବିକେ ଦାସ ମଞ୍ଚ ପରିଚାଳନା କରିଥିଲେ। ଆଜିର ଏହି ସଭାରେ ଅତିଥିମାନେ ଚାଷୀମାନଙ୍କୁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଥିବା ଉଦ୍ଦେଶ୍ୟ ଏବଂ ଚାଷୀମାନଙ୍କୁ ଚାଷ ଜମିରେ କେଉଁ କେଉଁ ପଦ୍ଧତିରେ ଜଳସେଚନ କରାଯାଇ ଅଧିକ ଅମଳକ୍ଷମ ହୋଇପାରିବେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଉଠା ଜଳସେଚନ ତରଫରୁ ଆମର ପାଣି ପଞ୍ଚାୟତ ଆଜି ପକ୍ଷ ପାଳନ କରାଯାଉଛି। ପାଣି ପଞ୍ଚାୟତ ପକ୍ଷ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ପାଣି ପଞ୍ଚାୟତକୁ କେମିତି ସୁଦୃଢ଼ କରାଯିବ, ଚାଷୀମାନଙ୍କ ଭିତରେ କେମିତି ସମନ୍ୱୟ ରହିବ ଏବଂ ଆମର ଯେଉଁ ପାଣିକୁ ସଦୁପଯୋଗ କରିପାରିବେ ଏବଂ ଚାଷକୁ ଭଲ ଭାବରେ ଆମର ବୈଜ୍ଞାନିକ ପଦ୍ଧତିରେ କରିକି କେମିତି ଅଧିକ ଉତ୍ପାଦନ କରିପାରିବେ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ତା ପାଇଁ ବୋଲିକରି ପାଣି ପକ୍ଷ ପାଳନ କରାଗଲା ଏବଂ ଆଜି ପ୍ରତ୍ୟେକ ଚାଷୀଙ୍କୁ ଏବଂ ପାଣି ପଞ୍ଚାୟତକୁ ଆଜି ତା ପାଇଁ ପ୍ରେରଣା ଦିଆଗଲା।